हमरी नाम खुर्शीद अल्लाह, अपनी नाम खुरी। बकरी କାଟିବା धंधा हमारी, हाथ में बंदूक नहीं, धरता हूँ छुरी। हम बोलते हैं अल्लाह अल्लाह और तुम बोलते हैं जगन्नाथ हरि। आई साला, ଏତେ ଚିଲ୍ଲାଉଛୁ କାହିଁକି ବେ? କଣ ସାଲା? ତୋର ସାଲା ଏତେ ହିମ୍ମତ, ତୁ ସାଲା ମୋ ଗୋରୁ ଟ୍ରକକୁ ଅଟକାଇବୁ? ସାଲାକୁ ହାନି ଦେବି ସାଲାକୁ। ଏ ସାଲା, ସେଇ ଗୋରୁ ଟ୍ରକରେ ସାଲା ମୁଁ କୋଟି କୋଟି ଟଙ୍କା ଇନକମ୍ କରୁଥିଲି। ତୋର ସାଲା ଇତନା ହିମ୍ମତ, ମୋ ଗୋରୁ ଟ୍ରକକୁ ଅଟକାଇବୁ? ସାଲା ତେରି। ଏ ସାଲା, ଛାଡ଼ି ଦେ ରେ, ଛାଡ଼ି ଦେ ରେ, ମତେ ଛାଡ଼ି ଦେ, ଆଉ ଜମା ମାରିବିନି। ସାଲା, ମାରିବୁ ନାହିଁ, ନାହିଁ, ନାହିଁ। ଏ, हमरी नाम खुर्शीद अल्लाह, अपनी नाम खुरी। ବକରି କାଟିବା ଧନ୍ଦା ହମାରି। ମାରିବୁ ସାଲା। ଆଜି ସାଲାକୁ ବକରି କାଟିଲା ଭଳିଆ କାଟିବି। ଆରେ ବାଞ୍ଛ! ଏଇ ସାଲା ବାଞ୍ଛ!
ବାଞ୍ଛ କଣ ଡାକୁଛନ୍ତି? ହଁ, ସାର୍, ମୋ ନାଁ ବାଞ୍ଛ ପରା।
ଏଇ ସାଲା, ଏକା କଥା, ଏକା କଥା, ଏକା କଥା। ପକଡ଼ ସାଲାକୁ, ପକଡ଼, ପକଡ଼ ସାଲାକୁ।
ସେ ଲୋକଙ୍କୁ ମାରିପାରିବିନି, ମତେ ତ ବହୁତ ମାରିବ, ମୁଁ କଣ?
କଣ କହୁଛି, କଣ କହୁଛି? ପାରିବନି, ସାଲା ତ ପାରିବନି। ସାଲା, ତତେ ଆମେ ଆଉ ଟଙ୍କା ଦେବିନି। ତୁ ସାଲା ଚାକିରି କରିବା ଦରକାର ନାହିଁ। ଆରେ ଗୁଲାମ, ମୁଜିବ, ସାଲା।
ହଁ, ମାଲିକ।
ଏଇ ସାଲାକୁ ପକଡ଼, ପକଡ଼ ସାଲାକୁ ଜଲଦି। ପକଡ଼। ଏ, ରା, ରା, ରା। ସାଲା ହାରାମି, ସାଲା ବାନ୍ଧିଲେ ସାଲା। ହଁ।
ତୋର ସାହସ ଅଛି ତ?
ହଁ, ହଁ।
ମୋ ହାତରେ ଖାଲି ଭୁଲି
କଣ କରିବୁ, କଣ କରିବୁ?
କାଟିକି ଟୁକୁରା ଟୁକୁରା ନ କରିଦେଇଛି, ସତ। ମୋ ନାଁ ବି ଇନ୍ସପେକ୍ଟର ବିନୋଦ କୁମାର ସ୍ୱାଇଁ।
ଏ, ସାଲାକୁ, ସାଲାକୁ, ବାନ୍ଧ ସାଲାକୁ, ପକଡ଼ ସାଲାକୁ ବେ। ପକଡ଼। ହ୍ୟାଲୋ? ହ୍ୟାଲୋ? हाँ, हाँ, हाँ। क्या, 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 क्या? ସାଙ୍ଗେ ସାଙ୍ଗେ? ସାଙ୍ଗେ ସାଙ୍ଗେ? ହଁ, ହଁ, ହଁ। ଠିକ ଅଛି, ଠିକ ଅଛି, ଠିକ ଅଛି। ଠିକ ଅଛି, ଠିକ ଅଛି। ଏ ଗୁଲାମ, ମୁଜିବ, ଏ ସାଲାକୁ ହଟାओ, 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 ସାଫ କର ସାଲାକୁ।
ହଁ, ମାଲିକ।
ସାଫ କର, ସାଫ କର। ଏ ସାଲା, ହଟା ସାଲା। ଏ ବାବା, ସାଲା କଣ କରୁଛୁ? ସାଲା, ସେ ପାନି ବାଲ୍ଟି ଆଉ ପୋଛା ନେଇକି ଆ ସାଲା। ସାଲା ଖୁନ ସଫା କରାହେବା। ସାଲା ଜଲଦି ଆ ସାଲା, କଣ କରୁଛୁ ସାଲା? ସାଲା କଣ କରିବି? ସାଲା ଠିକ ଟାଇମରେ ବେଟି ଫୋନ କରୁଛି, କଣ କରିବି ମୁଁ? କଣ କରିବି?
ବିଶ୍ୱାସ, ଏ ହଉଛନ୍ତି ମୋ ଆବାଜା।
ହଁ, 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 ବେଟା, ବେଟା।
ଆରେ ମୁସଲମାନ,
ହଁ ବେଟା, ଆମେ ସଚ୍ଚା ମୁସଲମାନ ଅଛି, ସଚ୍ଚା ମୁସଲମାନ।
ମୁସଲମାନ ଆଗରୁ କହିନଥିଲ? Information, information, information. Information, information, information. ଏ ଦୁନିଆରେ କଣ ଇନଫର୍ମେସନ ଦିଏ?
ହଁ।
କଣ ମେଡିସିନ, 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 ମେଡିସିନ।
ହଁ।
କେବଳ ମେଡିସିନ କମ୍ପାନୀ ବାଲା ଦିଏ। ମାନୁପାଟୁ ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନରେ ଲେଖା ଥାଏ। ପିଉ ପିଉ। ମେଡିସିନ ଖାଇବ ଲୋକ ମନରେ ପଢି ବୁଝି ଖାଇପାରିବ।
ଖାଇପାରିବ।
କିନ୍ତୁ ତମେ କିଛି ଇନଫର୍ମେସନ ନଦେଇ
ହଁ।
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେଲେ କଣ ହବ?
भाउजू, तू इधर क्यों आया?
କାମ ନଥିଲେ ବାବା କେବେ କୁଆଡେ ଯାଏ?
ହଁ।
ମାଲିକ ବୋଲାଇଲା, ହାତରେ ପଇସା ଦେଇ ଚାଲି ଆସିବି।
ହଁ।
ରକତ ପ୍ରବାହ ନଷ୍ଟ କରିବାକୁ ହବ। ତମ ପାଦ ତଳେ ତାଜା ତାଜା ରକତ ଗୁଡାକ ପଡିଛି।
ଏ ସାଲା, କାନୁନ ସଫା କରିଦେବ ସାଲା। ସାଲାକୁ କହ, ଅଭି କେମିତି ବକରି କାଟିଲା ଭଳିଆ କାଟିଲି, କହ ସାଲାକୁ। ହଁ।
ସେ ସାଲା ଇନ୍ସପେକ୍ଟରକୁ ମୋ ମାଲିକ କାଟିଦେଲା, କାଟିଦେଲା। ତମେ ପୋଲିସ ଆସିବ ଆଉ ମୁଁ ଫସିବି? ନାଇଁ, ନାଇଁ।
କଣ ତମେ ଯାଉଛ କହିଯାଅ।
ଆମ ଘରକୁ।
ଆରେ, ଆମ ପ୍ରେମ।
ଛି, ପ୍ରେମ! ଦେବୀ, ସେ ପ୍ରେମ ଶବ୍ଦଟାକୁ ତମେ ତମ ମୁହଁରେ ଧର। ଆରେ, କଣ ଏଇଥିପାଇଁ ମୋ ଦେବତା ସମାନ ବାପା, ସାତ ସମୁଦ୍ରକୁ କାନିରେ ଗଣ୍ଠି ପକେଇ ସାଇତି ରଖିଥିବା ମୋ ମା, ଆଉ ବଡ଼ ଭାଇକି ରାମଚନ୍ଦ୍ର ଭଳି ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁ ପରେ 100 ଜନ୍ମର ପୁଣ୍ୟକୁ ଅଣ୍ଟିରେ ସାଇତି ରଖିଥିବା ମୋ ସ୍ତ୍ରୀ, ସେମାନଙ୍କୁ ପର କରି ମୁଁ ତୋ ପାଖକୁ ଚାଲି ଆସିଥିଲି।
ବିଶ୍ୱାସ!
ହଁ, ବିଶ୍ୱାସ। ଏ ବିଶ୍ୱାସରେ ତମେ ଅବିଶ୍ୱାସର ଜହର ଢାଳି ଦେଇଛ। ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି।
ସେଇଠି ଠିଆ ହୁଅ ବିଶ୍ୱାସ। ଯିବା ପୂର୍ବରୁ ଏ ଫଟୋ ସବୁ ଦେଖିଯା।
ଦେଖା, ଦେଖା, ଦେଖା।
ପ୍ଲିଜ ଦେବୀ, ପ୍ଲିଜ, ତମେ ଏ ଫଟୋ ଡିଲିଟ୍ କରିଦିଅ।
ଆଇ ସାଲା! ସାଲା, ମୋ ବେଟି ସହିତ ରାତି କାଟିଲା ବେଳେ ବହୁତ ମଜା ଲାଗୁଥିଲା ନାଇଁ? ମଜାରେ ମଜାରେ ରାତି କାଟିଦେଲି। ଏଇ ସାଲା, ମୋ ବେଟିର ଇଜ୍ଜତକୁ ଖେନବେନ କରି ସାରିଲା ପରେ ପଳେଇ ଯିବାକୁ ବସିଛୁ। ଏ ସାଲା, ସାଲା, ପଳେଇବୁ ତ ବକରି କାଟିଲା ଭଳିଆ କାଟିଦେବି।
ହଁ, କାଟିଦିଅ ମତେ।
କାଟିଦେବି।
କାଟିକି ଟିକ ଟିକ କରିଦିଅ। ମତେ ଯେତେ ଖଣ୍ଡ କରିବି, ମୋର ସେ କଟା ମୁଣ୍ଡ ଚିତ୍କାର କରି କହିବ,
କଣ କହିବ?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏବେ ମୁଁ ଏବେ ଆମ ଘରକୁ ଯିବି।
ଯିବୁ?
ଆଉ ମୁଁ ଦେଖିବି ତମେ ବାପ ଝିଅ ମିଶି ମୋର କଣ୍ଟା ଟାଣିବ।
ହଁ। ହଁ, ଠିକ ଅଛି।
ସେଇଠି ଠିଆ ହୁଅ ବିଶ୍ୱାସ ମିଶ୍ର। ଘରେ ଯାଇ ପହଞ୍ଚିବା ପୂର୍ବରୁ ହ୍ୱାଟ୍ସଆପରେ ଫଟୋ ସବୁ ତମ ଘରେ ପହଞ୍ଚି ସାରିଥିବ ଆଉ ଇନଷ୍ଟା, ଫେସବୁକରେ ଭାଇରାଲ ହେଇସାରିଥିବ।
ଆଉ ଶୁଣ, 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 ବ୍ରାହ୍ମଣ ସମାଜର ପଣ୍ଡିତ ମାନେ ବୋକାକୁ ଏକାଠିଆ କରିକି ରଖିବେ।
ଆଉ ପୋଲିସ ତମକୁ ଆରେଷ୍ଟ କରି ଜେଲ ପଠାଇଦବ।
ପଠେଇ ଦିଅ ମତେ ଜେଲ। ଆଇନ କାନୁନଙ୍କର ଭୟ ଅଛି। ତମ ଭଳି ଗୋଟେ ବିଧର୍ମୀ ସହିତ ସଂସାର କରିବାକୁ ମୋର ଆଦୌ ଇଚ୍ଛା ନାହିଁ। ଛି!
ଠିକ ଅଛି ବିଶ୍ୱାସ ମିଶ୍ର, ତମେ ଜେଲ ଯିବା ପାଇଁ ରେଡି ହେଇଯାଅ। ହେଲେ ଜେଲ ଗଲା ପରେ ତମ ବାପା ବୋଉ ଅପନିନ୍ଦା ସହି ନ ପାରି ଆତ୍ମହତ୍ୟା କରିବେ।
ସାଲା, ଶୁଣ, ଶୁଣ, ଶୁଣ। ସାଲା, ଶୁଣ ସାଲା, ତୋର ଘରେ ଯୋଉ ସୁନ୍ଦରିଆ ବେହେନଟା ଅଛି, ହଁ, ତାକୁ ଉଠେଇ ନେଇ।
ଜାଣିଶୁଣି ଫସେଇ ଦିଆଯାଇଛି।
ବୁଝିଛ, ବୁଝିଛ, ବୁଝିଛ। ଲେକିନ ଡେରିରେ।
ଏ ଭାଇଜାନ, ସେ ବକବାସ ବନ୍ଦ କର କହୁଛି।
ବକବାସ ମୁଁ କରୁନି, ବରଂ ସତ କହୁଛି। ଏ ବେବି, ଏଥିରେ ତୁ ସବୁ ଫାଷ୍ଟ। ତୋ ସାଥେ ଯେ ପଙ୍ଗା ନେଲା, ସେ ତିନି ପାଞ୍ଚରୁ ଗଲା। ଏ ଆଖିଟା ଭିଲିଆନର ଆଖି ନୁହେଁ।
ଆଉ?
ହିରୋର ଆଖି। ହଁ। ଏ ଆଖିରେ ଗାଇଆ ହୁଏ ହିରୋ, ଭାଇ ହୁଏ ଖଗାରି, ମା ସାଜେ ପାଗେଳି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଇଥାଏ ଯନ୍ତ୍ରଣାର ପେଡ଼ି।
ଏ ବାବା, साला अंदर जा, साला अंदर जा।
जी हाँ ମାଲିକ।
हाँ, जा साला।
ଏ ଆଖି ଭିଲିଆନର ନୁହେଁ, ହିରୋର ଆଖି। आएगा, एक दिन जरूर आएगा, जरूर आएगा।
ଓ ମିଷ୍ଟର ମିଶ୍ର, ଏବେ କଣ ଚିନ୍ତା କର? ଏଠି ରହିବ ନା ଜେଲ ଯିବ?
ଆବେ କହ, ଆମର କଥା ମାନିବୁ ନା ସାଲା ତା ପରିବାରକୁ ମାରିବାକୁ ବାଧ୍ୟ କରିବୁ?
ଏ ବେବି, କି ଦୋଷ କରିଛି ମୁଁ ତମର?
ଆବେ ଭୁଲଟା ତୁ କରିନୁ, ଭୁଲଟା କରିଛି ସାଲା ତୋ ବାପା। ସାଲା ବହୁତ ସମଝାଇଲି, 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 ଲେକିନ ମାନିଲାନି। ସେ ଜଗନ୍ନାଥ ପାଇଁ ମୋ ପାଇଁ କେସ୍ ଲଢ଼ିଲା। ସାଲା ଶେଷରେ ମତେ ଆଲ୍ଲାହଙ୍କୁ ହରେଇବାକୁ ପଡ଼ିଲା। ସାଲା କେସ୍ର ଡିସିସନଟା ସିନା ଏବେ ବାହାରିଲା, ହେଲେ ମୁଁ ଜାଣିଛି, 6 ମାସ ହେଲା ଜାଣିଛି କେସ୍ଟା ଆମ ଫେଭରରେ ଯାଉନି।
ସେଇଥିପାଇଁ ଆମେ ବାପ ବେଟି ମିଶିକରି ଗୋଟେ ପ୍ଲାନ୍ ତିଆରି କଲୁ।
ଆଉ ସେ ପ୍ଲାନରେ ତମେ ମତେ ବଳି ପକେଇଦେଲ ନା?
ସାଲା ପ୍ଲାନ୍ କରି ଏମିତି କାମ କରିଛି ଯେ ସାଲା ତୁ ତୋ ଧର୍ମ ବଦଳେଇ ସାଲା ମୁସଲମାନ ହବ, ମୁସଲମାନ। ଆଉ ସାଲା ତୋର ଘରେ ପୂଜା ପାଉଥିବା ସେ ଜଗନ୍ନାଥ ବି ମୋର ହବ। ଆଉ ତୋରି ହାତରେ ପୂଜା ପାଉଥିବା ତୋର ଜଗନ୍ନାଥକୁ ତୋରି ଘରେ ସାଲା ସମାଧି ଦେବି। ଆଉ ସେଇଠି ଗୋଟେ ମସଜିଦ ତିଆରି କରିବି, ମସଜିଦ।
ହସୁଛି କଣ? କଥାଟା ମନକୁ ଆଇଲାନି ନା କଣ? ହସୁଛି କଣ?
ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ?
ହଁ, ଦେଖିଛି, ଦେଖିଛି।
ଲାଜକୁଳିଟାକୁ ଛୁଇଁଦେଲେ ସେ ଝାଉଁଳି ପଡ଼େ। ହଁ। ଲୋକମାନେ କହନ୍ତି ଲାଜକୁଳିଟା ମରିଗଲା। କିନ୍ତୁ କିଛି ସମୟ ପରେ ସେ ଲାଜକୁଳି ଲତାଟା ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସେ। ମରି ବଞ୍ଚିବାର ଶକ୍ତି ତାକୁ ମୋ ଜଗନ୍ନାଥ ଦେଇଛି। ହଁ। ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଲୋକମାନେ କହନ୍ତି ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଯାଇଛି। କିନ୍ତୁ କିଛି ଘଣ୍ଟା ପରେ ସେଇ ନଈର ସୁଅ କୂଳ ଲଙ୍ଘିଯାଏ। ନଈକି ଓଦା ଶୁଖିଲା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ। ତମେ କଣ ତାକୁ ସମାଧି ଦବ? କୁମ୍ଭୀରଟା ଗାଈକି ଗିଳିଦେଲା ପରେ ଗାଈଆର ଟୋକାଟା ଭାବେ, ଭୋକ ବିକଳରେ କୁମ୍ଭୀରଟା ଗାଈକି ଗିଳିଦେଲା ସିନା, ହେଲେ ମଳଦ୍ୱାର ନଥିବାରୁ ମଳତ୍ୟାଗ ନ କରିପାରି କୁମ୍ଭୀରଟା ମରିଯିବ। କିନ୍ତୁ କିଛି ସମୟ ପରେ କୁମ୍ଭୀରଟା ବାନ୍ତି କରିଦେଇ ତା ମଳତ୍ୟାଗ କରିବାର କାମଟାକୁ ସାରିଦିଏ। ହଁ। ଯୋଉ ବାଟେ ଖାଇବା, ସେଇ ବାଟେ ମଳତ୍ୟାଗ କରିବାର ଅଶୁଭ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ଅମାବାସ୍ୟାର ଅନ୍ଧକାର, ପୂର୍ଣ୍ଣିମାର ସୂର୍ଯ୍ୟ, ଆକାଶ ସୃଷ୍ଟି, ଯିଏକି ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ସମାଧି ଦବ? ମୋ ଜଗନ୍ନାଥକୁ ମାରିଦେବା ଆଗରୁ ମାରିଦେବି, ତମମାନଙ୍କୁ ମାରିଦେବି।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା, क्योंकि हमारी नाम खुर्शीद अल्लाह, अपनी नाम छुरी, बकरी କାଟିବା धंधा हमारी। हाथ में बंदूक नहीं, डरता हूँ छुरी। अब से तू बोलेगा अल्लाह अल्लाह, ଆଉ बोल जाएगा जगन्नाथ हरि। ସାଲାକୁ ଆଜି ମୁସଲମାନ ବନେଇବି, ମୁସଲମାନ ବନେଇବି ସାଲାକୁ।
ଏଇ ଶଳା ବାଞ୍ଝ, ଶଳା ସବୁ ସାମାନ ନେଇକି ଆ। ଏଇଟା ଶଳାକୁ ଆଜି ମୁସଲମାନ ବନେଇବି, ମୁସଲମାନ ବନେଇବି ଶଳାକୁ। ଏ ଶଳା, ଏଇଟା ଧର ଶଳା। ଆଜି ଏଇଟାକୁ ମୁସଲମାନ ବନେଇବି ଶଳାକୁ। ଶଳା, ଶଳା। ଶୁଣ, ଶୁଣ, ଶୁଣ ଶଳା, ଶୁଣ, ତତେ ଆଜି କେମିତି ମୁସଲମାନ ବନେଇଲି ଦେଖିଲୁ। ଆବେ ଶୁଣ ଶଳା, ଏଇଟାକୁ ଯେମିତି ମୁସଲମାନ ବନେଇଲି, तुम साला सब हिंदू को एक दिन हम मुसलमान बनाएंगे। तुम साला सब एक दिन अल्लाह अल्लाह बोलेंगे और तुम्हारा हिंदुस्तान को हम पाकिस्तान बना देंगे, पाकिस्तान। मारो साला, मारो साला को, मारो, मार साला।
ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ, କବାଞ୍ଚ ଖୁଆଇଦେଲେ ତମେ ସିନା ମୋ ଦେହଟାକୁ ମୁସଲମାନ ସଜେଇ ଦବ, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥଙ୍କର ଥିଲା, ଆଜି ଜଗନ୍ନାଥଙ୍କର ଅଛି, ଆଉ ମଲା ଯାଏ ଜଗନ୍ନାଥଙ୍କର ରହିବ।
बोल, बोल साला, इस्लाम जिंदाबाद।
ଜୟ ଶ୍ରୀରାମ।
ଏ ଶଳା, ବୋଲ, ବୋଲ, ବୋଲ ଶଳା, ବୋଲ। ବୋଲ ଶଳା, ଇସଲାମ ଜିନ୍ଦାବାଦ। ବୋଲ ଶଳା।
ଇସଲାମ, ଇସଲାମ ଜିନ୍ଦାବାଦ।
ଏଇ ଶଳା, ଏବେ ବୋଲ, ଆଲ୍ଲାହୁ ଆକବର, ଆଲ୍ଲାହ।
ଜୟ ଜଗନ୍ନାଥ।
ଶଳା, ତକଲିଫ କାଇଁ କରୁଛୁ ବେ? ଶଳା, କହ, କହ ଶଳା, ଆଲ୍ଲାହୁ ଆକବର, ଆଲ୍ଲାହ କହ। ଆବେ କହ ଶଳା।
ଆଲ୍ଲାହୁ ଆକବର।
ଏବେ ତୁ ବୋଲିବୁ, କହ ଶଳା, ପାକିସ୍ତାନ ଏଇଠି ପଡ଼ିଥାଉ ସାଲା।
ଆବେ ଚୁପ୍! ମଲା ଯାଏ ଜରୁର ପସ୍ତାଇବ। ଆଜିଠାରୁ ଏ ମୁସଲମାନର ଘର ହେଇଗଲା ତୋ ପାଇଁ ଗୋଟେ ଅମୁଆ ଘର। ଆଜିଠାରୁ ଯାହା ହବ ମୋ ଇଶାରାରେ ହବ।
ଜରୁର।
ବେବି।
ଏଇ ସାଲା, ଏବେ ତୁ ପୁରା ସାଲା ସଚ୍ଚା ମୁସଲମାନ ପରିକା ଦେଖାଯାଉଛୁ। ସାଲା ସଚ୍ଚା ମୁସଲମାନ। ହଁ।
ମରିଯିବି ପଛେ ମୁଁ ମୁସଲମାନ ହେଇପାରିବିନି।
ଅଲବତ ସାଲା ହବୁ। ତା ନହେଲେ ସାଲା ତୋ ଘରକୁ ଦିଟା ଗୁଣ୍ଡା ପଠେଇଦେବି। ତୋ ବାପା ମା ଦିଟାକୁ ସାଲା ବକରି କାଟିଲା ଭଳିଆ କାଟିଦେବେ। ଆଉ ତୋ ବେହେନ ଆଉ ବିବିକି ସାଲା ଉଠେଇ ଆଣି ଭୁବନେଶ୍ୱର ମାଲି ସାହିରେ ବିକ୍ରି କରିଦେବେ। ଏଇ ସାଲା, କହ, ଆମର କଥା ମାନିବୁ ନା ସାଲା ସେମାନଙ୍କୁ ମରିବାକୁ ବାଧ୍ୟ କରିବୁ? ସାଲା, ତୋ କଥା ଉପରେ ସେମାନଙ୍କ ଜୀବନ ନିର୍ଭର କରୁଛି। କହ ସାଲା, ଆମର କଥା ମାନିବୁ ନା ସାଲା ମରିବୁ? କହ ବେ ସାଲା।
ହେ ଜଗନ୍ନାଥ, କାହିଁକି ମତେ ଏମିତି କଲବଲ କରି ମାରୁଛ ପ୍ରଭୁ? ପାରୁଛ ତ ମତେ ଜୀବନରୁ ମାରିଦିଅ। କି ଦୋଷ କରିଛି ତମ ପାଖରେ? ହଁ, ମନେ ପଡ଼ିଲା, ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଆଉ ତା ଗଳାରୁ ମଙ୍ଗଳସୂତ୍ର ଖୋଲିଦେଇ ମୁଁ ପାପ କରିଛି, ଭୁଲ କରିଛି। ମୁଁ ଯିବି, ମୋ ବର୍ଷା ପାଖକୁ ଯିବି, ତା ଗୋଡ଼ ତଳେ ପଡ଼ି ମୁଁ ତାକୁ କ୍ଷମା ମାଗିବି। କୋଉଠି ଅଛି ମୋ ବର୍ଷା? କୋଉଠି ଅଛି ବର୍ଷା? ବର୍ଷା! ବର୍ଷା!
ମୋ ସ୍ୱାମୀଙ୍କ ଆଦେଶକୁ ପାଳନ କରିବାକୁ ଯାଇ ନିଜର ନିଜ ଜୀବନକୁ ନର୍କକୁ ଠେଲି ଦେଲି। ମୋ ମନ ପାଇଁ କହୁଛି, ମୋ ମନ କହୁଛି, ମୋ ସ୍ୱାମୀ ଯୋଉଠି ଅଛନ୍ତି ଜମା ଭଲ ନାହାନ୍ତି। ସେ ସେଠି ମୋତେ ଖୋଜୁଛନ୍ତି, ସେ ସେଠି ମୋତେ ହାତ ଛାଡ଼ି ଡାକୁଛନ୍ତି।
ବର୍ଷା! ବର୍ଷା! ଦାନବମାନେ ମତେ ମାରିଦେବେ। ତମେ ମତେ ଉଦ୍ଧାର କର ବର୍ଷା। ଦାନବମାନେ ମତେ ମାରିଦେବେ। ତମେ ମତେ ଉଦ୍ଧାର କର ବର୍ଷା। ଦାନବମାନେ ମତେ ମାରିଦେବେ।
ମୋ ଜୀବନକୁ ନର୍କକୁ ଠେଲି ଦିଅ ପ୍ରଭୁ। ମୋ ସ୍ୱାମୀ ଯୋଉଠି ଅଛନ୍ତି ତାଙ୍କୁ ଭଲରେ ରଖ ପ୍ରଭୁ, ତାଙ୍କୁ ଭଲରେ ରଖ।
ବୋହୂ,
ବୋହୂ,
ବର୍ଷା,
ମତେ ଲାଗୁଛି ତମ ପୁଅ ଯୋଉଠି ଅଛନ୍ତି ଜମା ଭଲ ନାହାନ୍ତି। ସେ ସେଠି ମତେ ଖୋଜୁଛନ୍ତି ବୋଉ, ମତେ ଖୋଜୁଛନ୍ତି।
ହେ ମା, ଆରେ କାହିଁକି ସେ କୁଳାଙ୍ଗାରଟାକୁ ଆଉ ମନେ ପକଉଛୁ?
ବାପା, ପାଇଲେ ବାପା, ଆପଣଙ୍କ ପୁଅଙ୍କ ଠିକଣା ପାଇଲେ?
ନାଇଁ ରେ ମା, ଚାରିଆଡ଼େ ଖୋଜାଖୋଜି କଲିଣି,
କୋଉଠି ବି ତାକୁ ପାଉନି। ସେ ଯୋଉ ବ୍ୟାଙ୍କରେ ଚାକିରି କରିଛି, ସେ ବ୍ୟାଙ୍କକୁ ବି ମୁଁ ଯାଇଥିଲି, ହେଲେ ସେମାନେ କହିଲେ ସେ କୁଆଡ଼େ ଚାକିରି ଛାଡ଼ି ଦେଇଛି।
ଭଗବାନ! ଏଇ ଭାଇ, ଆରେ ତୋ ମନକୁ ତ ବୁଝେଇ ଦେ। ମୋ ଜଗନ୍ନାଥ ଉପରେ ଭରସା ରଖ, ଦେଖିବୁ ସେ ସବୁ ଠିକ କରିଦେବେ। ଏ ମା, ଏଇ ଟିକେ ଆଗରୁ ତୋ ଭାଇ ଫୋନ କରିଥିଲା, ସେ ଟିକେ ଆଗରୁ ଆସି ପହଞ୍ଚିଯିବ। ତୋର ଏ ବିଧବା ରୂପ ଦେଖି ସାରିଲା ପରେ ତା ପ୍ରଶ୍ନରେ ଆମେ ବୁଢ଼ା ବୁଢ଼ୀ ଦୁଇଟା କ୍ଷତ ବିକ୍ଷତ ହେଇଯିବୁ ରେ ମା। ଏ ମା, ଯା, ତୋ ମଥାର ସିନ୍ଦୁର ପିନ୍ଧିଦେ, ତୋ ହାତର ଶଙ୍ଖ ପିନ୍ଧିଦେ, ତୋ ବେକର ମଙ୍ଗଳସୂତ୍ର ପିନ୍ଧିଦେ।
ଏ ମା, ଏ ବୁଢା ମୁରବୀଟା ପାଇଁ ଏଇ ପଦିଏ କଥା ନ କରେ ମା।
ପଦିଏ କଥା ନିହାତି ସାମାନ୍ୟ ନୁହେଁ ବାପା। ବୋହୂ, ଧୋବଣୀର ପଦିଏ କଥା ପାଇଁ ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ରାମ ସୀତାଙ୍କୁ ଅଗ୍ନି ପରୀକ୍ଷା ମାଗିଲେ, ସୀତା ପାତାଳି ହେଲେ, ଆଉ ଶେଷରେ ରାମଚନ୍ଦ୍ର ସରଯୁ ନଈରେ ବୁଡ଼ିଗଲେ ସେଇ ପଦିଏ କଥା ପାଇଁ। ଭାଇକୁ ଦେଇଥିବା ପଦିଏ କଥା ପାଇଁ ଆପଣଙ୍କ ଉଚ୍ଚ ଶିକ୍ଷିତ ପୁଅର ଅନିଚ୍ଛା ସତ୍ତ୍ୱେ ଆପଣ ମୋ ଭଳି ଗୋଟେ ଗାଉଁଲି ମଫସଲି ଝିଅକୁ ଛନ୍ଦିଦେଲେ ତାଙ୍କ ହାତରେ। ବୋଉ ବି ମତେ ଝିଅ ବୋଲି କୋଳେଇ ନେଲେ। ଠିକ ସେମିତି ଆଜି ମୋ ସ୍ୱାମୀଙ୍କ ପଦିଏ କଥା ନ ରଖି ମୁଁ ଯଦି ବିଧବାରୁ ସଧବା ହେଇଯାଏ, ମୁଁ କଣ ମୋ ସ୍ୱାମୀଙ୍କର ହେଇଯିବି ବୋଉ?
ହେ ମା, ଆରେ ତୁ ବୁଝୁନୁ କାହିଁକି?
ବୁଝୁଛି ବୋଉ, ସବୁ ବୁଝୁଛି। ତମ କହିବା ଅନୁସାରେ ଏ ବିଧବା ବେଶଟା ମତେ ନରକ ନାଡ଼ିଦବ। ହେଲେ ସ୍ୱାମୀ ପାଇଁ ପଛେ ନରକକୁ ଚାଲିଯିବି, ସ୍ୱାମୀଙ୍କ ଆଜ୍ଞାର ଅବଜ୍ଞା କେବେ କରିବି?
ହେ ମା, ଆରେ ମୋ କଥାଟି ଶୁଣ।
ଏତେ ବୁଝେଇବା ପରେ ବି ବୋହୂଟା ବୁଝେ, ମୁଁ ବୁଝିପାରୁନି। ଏବେ ଆସି ବିଜୟ ପହଞ୍ଚିଯିବ।
କଣ କରିବୁ?
କଣ କରିବି?
ବର୍ଷା, ବର୍ଷା! ମାଉସୀ।
ହେଲେ ବାବା।
ବାହାଘର ପରଠୁ ଭୁବନେଶ୍ୱର ଯାଇଥିଲି ଯେ 2.5 ମାସ ପରେ ଫେରୁଛି। ଆଜି ହଉଛି ମୋ ଭଉଣୀର ସାବିତ୍ରୀ। ବେଶୀ କିଛି ନହେଲେ ବି ଅଳ୍ପ କିଛି ଜିନିଷ ଆଣିଛି। ମାଉସୀ, ମୋ ଭଉଣୀ କଣ ଘରେ ନାହିଁ?
ହଁ, ସେ ଘରେ ଅଛି ତ।
କାହିଁ ତା ପାଟି ଶୁଭୁନି ତ?
କୋଉଠି କଣ କାମ ଧନ୍ଦା କରୁଥିବ।
ମଉସା, ମୁଁ ଆସିବା ଖବର ବର୍ଷାକୁ ଜଣେଇ ନଥିଲି?
ହଁ, ଏଇ ଟିକେ ଆଗରୁ କହୁଥିଲି ତ।
ହଁ, ବର୍ଷା, ଆଲୋ ଏ ବର୍ଷା, ଆଲୋ ଦେଖିବୁ ଆ, ତୋ ଭାଇ ତୋ ପାଇଁ କଣ ଆଣିଛି। ମୋ ଭଉଣୀ ନାଲି ଶାଢ଼ୀ ତାକୁ ପିନ୍ଧେଇବି। ମୋ ଭଉଣୀ ଏ ନାଲି ଶାଢ଼ୀ ଦେଖିଲେ ସେ ନିଶ୍ଚୟ। ଏ ବର୍ଷା, ଏ କଣ ପିନ୍ଧିଛୁ?
ତୁ କଣ ଦେଖିପାରୁନୁ? ଏଇଟା ପରା ମୋର ବିଧବା ବେଶ।
କଣ କହିଲୁ? ବିଧବା ବେଶ? ଏଟା କେମିତି ସମ୍ଭବ? ଏ ବିଧାତା, କାହିଁକି ତମେ ଏତେ ନିର୍ଦ୍ଦୟ? ଆଲୋ, 5 ବର୍ଷ ହେଇଥିଲୁ ବାପା ଚାଲିଗଲେ। 15 ବର୍ଷ ହେଇଥିଲୁ ବୋଉ ତୋ ବାହାଘର ଦେଖିବାକୁ ଇଚ୍ଛା କରିଥିଲା ଯେ ବାପା ତାକୁ ତାଙ୍କ ପାଖକୁ ନେଇଗଲେ। ଆଉ କୋଉ ଜନ୍ମର ପାପ ଫଳ ଭୋଗୁଛୁ? ବାହାଘର 2.5 ମାସ ହେଇନି, ପାଦରୁ ନ ଚାଲିବିନି, ହେଲେ ମଥାରୁ ସିନ୍ଦୁର ଲିଭିଲା କେମିତି? ହେ ଭଗବାନ, ମୋ ଭଉଣୀ ତମର କି ଦୋଷ କରିଛି? କାହିଁକି ତାକୁ ଏମିତି କଷ୍ଟ ଦଉଛ? ବର୍ଷା, ଏ ବର୍ଷା, ଏସବୁ କେମିତି ହେଲା? ଆଲୋ କହୁନୁ, ଏସବୁ କେମିତି ହେଲା? କୁହନ୍ତୁ ମଉସା, କୋଉ କାଳ ବୈଶାଖୀ ଆମ ଭଉଣୀ ଜୀବନକୁ ନଷ୍ଟ କରିଦେଲା? କୁହନ୍ତୁ ମଉସା, କୁହନ୍ତୁ।
କହିପାରିବିନି, କହିପାରିବିନି। କେମିତି କହିବି? କୋଉଠୁ କହିବି? କୋଉଠୁ ଆରମ୍ଭ କରିବି?
ସେଥିପାଇଁ ଆପଣମାନେ ଦାୟୀ। ମାନେ?
ମାନେଟା ଏଇଆ ଯେ ମୁଁ ଏ ଦୁନିଆର ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚିଛନ୍ତି।
ତୋ ସ୍ୱାମୀ ବଞ୍ଚିଛନ୍ତି ଅଥଚ ତୁ ବିଧବା। କଣ କହୁଛୁ ମୁଁ କିଛି ବୁଝିପାରୁନି। ମତେ ସଫା ସଫା କହ, କଣ ପାଇଁ ତୋ ହାତରୁ ଶଙ୍ଖା କାଢି ଦେଇଛୁ ଆଉ କଣ ପାଇଁ ତୋ ମଥାରୁ ସିନ୍ଦୁର ପୋଛି ଦେଇଛୁ?
କାହିଁକି ନା ମୋ ସ୍ୱାମୀ ଆଉ ଜଣକୁ ଭଲ ପାଉଛନ୍ତି, ତାକୁ ବାହା ହେବାକୁ ଚାହୁଁଛନ୍ତି।
ମୁଁ ତତେ ପଚାରୁଛି, ତୋ ପାଇଁ ଦେବତା ସାଜିଥିବା ସେ ସ୍ୱାମୀ ଜଣକ ଯାଇଛି କୁଆଡେ? ଆଲୋ ଡାକ ତାକୁ, ମୁଁ ତାକୁ ପଚାରିବି, ମୋ ଭଉଣୀର ଜୀବନ ନଷ୍ଟ କଲା କାହିଁକି? ମୋ ଭଉଣୀ ଯଦି ତାର ପସନ୍ଦ ନଥିଲା, ତାହେଲେ ବାହା ହଉଥିଲା କାହିଁକି? ଆଲୋ ଡାକ ତାକୁ।
ସେ ଏଠି ନାହାନ୍ତି।
କୁଆଡେ ଯାଇଛି? ଚିଲିପୁରରେ ଲୁଚିକି ରହିଲା ଯେ ମୁଁ ତାକୁ ଖୋଜିକି ବାହାର କରିବି। ମୋ ଭଉଣୀ କଣ ବଜାରର ପରିବା ନୁହେଁ ଯେ ତାକୁ କିଣି ଆଣିବ ଆଉ ପାଚିଗଲେ ଅଳିଆ କଥା ଫୋପାଡ଼ି ଦବ? ଆଲୋ ଡାକ ତାକୁ। ବିଶ୍ୱାସ, ବିଶ୍ୱାସ,
ଆମକୁ ବିଶ୍ୱାସ କରନ୍ତୁ। ସେ କୋଉଠି ଅଛି ଆମେ କେହି ବି ଜାଣିନୁ।
ମୁଁ ପଚାରୁଛି, ସେ ଘର ଛାଡି ଯାଇଛି ଆଉ ବଞ୍ଚି ଥାଉ ଥାଉ ମୋ ଭଉଣୀকে ବିଧବା ସଜାଇଛି କାହିଁକି?
କହିଲି ପରା, ସେ ଆଉ ଜଣକୁ ଭଲ ପାଉଛନ୍ତି, ତାକୁ ବାହା ହେବାକୁ ଚାହୁଁଛନ୍ତି। ହଁ, ବର୍ଷା, ବର୍ଷା। ଅତି ସରାଗରେ ମୋ ବାପା ମୋ ନାଁ ଦେଇଥିଲେ ବର୍ଷା। ହେଲେ ସେ କଣ ଜାଣିଥିଲେ ତାଙ୍କ ନାମକରଣକୁ ସାର୍ଥକ କରିବାକୁ ଯାଇ ଖୋଲା ଆକାଶରେ ଘୁରି ବୁଲୁଥିବା କଳା ବାଦଲଟା ପଥରରେ ବରସି ଯାଇ ନଈରେ ମିଶିଯିବ।
ବର୍ଷା, କଣ କଲେ ଆପଣ? ମୋ ଭଉଣୀର ଜୀବନଟାକୁ ବଢିଲା ନଈ ସୁଅରେ ଭସେଇ ଦେଲେ। ସେ ଏବେ କାହାର ହବ, ନାର ନା ନାଉରୀର?
ଆରେ ବିଜୟ, ତୋ ଭଉଣୀର ଅବସ୍ଥା ପାଇଁ ମୋ ପୁଅ ବିଶ୍ୱାସ ଦାୟୀ। ଆରେ ଯାଅ, ଖୋଜ ତାକୁ। ଯୋଉଠି ଥିଲେ ବି ତା ଗୋଡ଼ ହାତ ବାନ୍ଧି ଘୋଷାରି ଘୋଷାରି ଏଠିକି ନେଇ ଆସ। ଆଉ ତମ ମନ ବୁଝିବା ପାଇଁ ତମେ ତାକୁ ଜୀବନରୁ ମାରି ଦିଅ ପଛେ, ହେଲେ ଆମ ବୁଢ଼ା ବୁଢ଼ୀ ତାକୁ ଦୋଷୀ ସଜେଇ ଦିଅନି। ହେ ବାବା, ଆମେ ବୁଢ଼ା ବୁଢ଼ୀ ଦିଟା ମରିଯିବୁ ରେ, ମରିଯିବୁ ଆମେ।
ହଉ ଭାଇ, ବୋଉ ଠିକ କହୁଛନ୍ତି। ଏଥିରେ ମୋ ଶାଶୁ ଶ୍ୱଶୁରଙ୍କର କିଛି ବି ଦୋଷ ନାହିଁ।
ଆଲୋ, ତୁ ହୁଣ୍ଡିଟା, ତୁ କିଛି ବୁଝିପାରୁନୁ, ହେଲେ ମୁଁ ଠିକ ବୁଝିପାରୁଛି। ଏଇଟା ଥିଲା ଏମାନଙ୍କର ଗୋଟେ ଚାଲ। ସେମାନେ ଠିକ ଜାଣିଥିଲେ ତାଙ୍କ ପୁଅ ଆଉ କୋଉଠି ଗୋଟେ ଭଲ ପାଉଛି। ତୋ ପରି ଗୋଟେ ସରଳ ନିରୀହ ଗାଉଁଲି ଝିଅକୁ ଏ ଘରର ବୋହୂ କରି ନେଇ ଆସିଲେ। ଏମାନଙ୍କ ପାଇଁ ଗୋଟେ ଚାକରାଣୀ ଦରକାର ଥିଲା। ତତେ ବୋହୂ କରି ନେଇ ଆସି ଏମାନେ ଗୋଟେ ଚାକରାଣୀ ପାଇଗଲେ। ଆଉ ତାଙ୍କ ପୁଅକୁ ଏ ଘରୁ ବାହାର କରିଦେଇ ଏମାନେ ଗୋଟେ ବୋହୂ ପାଇଗଲେ। ହେଲେ ମୁଁ ଏମାନଙ୍କୁ ଛାଡ଼ିବିନି, ବର୍ବାଦ କରିଦେବି। କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ଟାଣି ନେଇଯିବି। ଆଉ ଦରକାର ପଡ଼ିଲେ ମର୍ଡର କରିଦେବି, ମର୍ଡର। ବର୍ଷା, ବର୍ଷା, ଆଲୋ ପୋଲିସ ଷ୍ଟେସନକୁ ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦବାକୁ।
ନାଇଁ ଭାଇ, ତୁ ସେମିତି କିଛି ବି କରିବୁନି କହିଦଉଛି। ଆଉ ଯଦି ତୁ ସେମିତି କିଛି ବି କଲୁ, ତାହେଲେ ତୋ ସହିତ ସାରା ଜୀବନ ମୋର କିଛି ବି ସମ୍ପର୍କ ରହିବନି। ହଁ, ବର୍ଷା, ତୋ ଭଉଣୀ ବର୍ଷା କହୁଛି। ହାତ ଯୋଡୁଛି ଭାଇ, ମୋ ଭାଗ୍ୟ ଉପରେ ମତେ ଛାଡ଼ି ଦେଇ ଚାଲି ଯାଆନ୍ତୁ।
ଆଲୋ, ତୁ ବୁଝୁନୁ କାହିଁକି? ଜୀବନଟା ଏଇଆ ନୁହେଁ ଲୋ ବର୍ଷା। ଲୋକମାନଙ୍କ ଟାହି ଟାପରା ନିନ୍ଦା ଅପମାନ ଶୁଣି ନିଜ ଜୀବନଟାକୁ ନଷ୍ଟ କରିଦବା। ଆଲୋ, ଏମିତି ଗୋଟେ ବେଇମାନ ଘରର ବୋହୂ ହବା ଅପେକ୍ଷା ଚାଲ, ମୁଁ ତତେ କୋଉ ଜରାଶ୍ରମରେ ଛାଡ଼ିଦେବି। ସେଠି ଲୋକମାନଙ୍କ ସେବା କରି ନିଜ ଜୀବନକୁ ସାର୍ଥକ କରିବୁ।
ମୋ ଜୀବନଟା ଏଇମାନଙ୍କ ପାଖରେ ସାର୍ଥକ ହବ ଭାଇ?
ବର୍ଷା।
ତୋତେ ହାତ ଯୋଡୁଛି ଭାଇ, ତୁ ଏଠୁ ଚାଲିଯା, ଚାଲିଯା ଭାଇ, ତୋତେ ମୋର। ଆପଣ ତ ନିଜ ଭଉଣୀ ପାଖରୁ ସବୁ କଥା ଶୁଣିଲେ। ଆପଣ ଏଥର ଆମକୁ ନିଜ ବାଟରେ ଛାଡ଼ିଦେଇ ଆପଣ ଏଠୁ ଚାଲିଯାଆନ୍ତୁ।
ଚାଲିଯିବି ନିଶ୍ଚୟ। ମୋ ଭଉଣୀ ଯେତେବେଳେ ରାଣ ପକେଇ ସାରିଲାଣି, ମୁଁ ନିଶ୍ଚୟ ଚାଲିଯିବି। ହେଲେ ଯିବା ପୂର୍ବରୁ ତମମାନଙ୍କୁ ସାବଧାନ କରିଦେଇ ଯାଉଛି। ମୋ ଭଉଣୀ ଆଖିରୁ ଯେମିତି ଲୁହ ଝରିଛି, ସମୟ ଆସିବ ତମମାନେ ସବୁ ଲହୁ କାନ୍ଦିବ, ଲହୁ କାନ୍ଦିବ, ଲହୁ।
ମୋ ଭାଇକୁ ଆପଣମାନେ କ୍ଷମା କରିଦିଅନ୍ତୁ। ମୋ ଭାଇର ଭୁଲ ପାଇଁ ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି।
ନାଇଁ, ନାଇଁ, ନାଇଁ।
ନାଇଁ ରେ ମା, ନାଇଁ।
ମାନବୀ ନୁହଁ, ତମେ ଜଣେ ଦେବୀ, ମା ଦେବୀ।
ମାଲୋ, ତୋ ଶ୍ୱଶୁର ହିସାବରେ ଆଜି ଯାଏଁ ତୋତେ କିଛି ଦେଇନି ରେ ମା। ତୋତେ ଆଉ ମୁଁ କଣ ଆଉ ଦେଇପାରିବି? ଆଜିଠାରୁ ସବୁଦିନ ପାଇଁ ଏ ମୁଣ୍ଡଟା ତୋ ପାଦ ତଳେ ଦେଇଦେଲି ରେ ମା। ମୁଁ ଆଶୀର୍ବାଦ କରୁଛି ମା, ଆଶୀର୍ବାଦ କରୁଛି। ତୋ ଜୀବନରୁ ହଜି ଯାଇଥିବା ହସ ଖୁସିର ଦିନ ଗୁଡ଼ାକ ଖୁବ୍ ଶୀଘ୍ର ଫେରି ଆସୁ।
ବାପା କହିଦେଲେ ମୋ ଜୀବନରୁ ହଜି ଯାଇଥିବା ହସ ଖୁସି ଗୁଡା ପୁଣି ଥରେ ଫେରି ଆସିବ। କେମିତି? ରାତି ଭୁଲି ଯାଇଛନ୍ତି ମୋ ନାଁଟା ବର୍ଷା ବୋଲି, ବର୍ଷା ବୋଲି।
ଏ ଭାଉଜ, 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 କଣ କି ତମେ ସକାଳୁ ସକାଳୁ କାନ୍ଦୁଛ?
କାନ୍ଦିବା ପାଇଁ ପୁରା ବର୍ଷାର ଜନ୍ମ।
ନାଇଁ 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 ନାଇଁ, ଜମା କାନ୍ଦୁନି, ଜମା କାନ୍ଦୁନି। ତମେ ସୁନ୍ଦର ଆଖିକୁ ଲୁହ ଜମା ଭଲ ଲାଗୁନି। ମୋ ଭାଇ ଗୋଟେ ହୁଣ୍ଡାଟା, ସେ ଯଦି ତମେ ସୁନ୍ଦର ଆଖି ଦିଟାକୁ ଦେଖିଥାନ୍ତା, ସେ କଣ ତମକୁ ଛାଡ଼ିକି ଘରେ ଯାଇଥାନ୍ତା? ଏ ଭାଉଜ, ଗୋଟେ କଥା କହିବି, ଯଦି ତମେ ଖରାପ ନ ଭାବିବ। ତମେ ତ ଖରାପ ଭାବୁଛ। ଆଉ ମୁଁ ଏମିତି ଗୋଟେ କାମ କରିବି, ତମ ଜୀବନରୁ ଏଇ ବର୍ଷା ଆଉ ଫଗୁଣ ରଙ୍ଗଟା କେବେ ଲିଭିବନି।
ଏମିତି କଣ କରିବ ଶୁଣେ?
ମୁଁ ଜାଣିଛି, ଜାଣିଛି ବା, ତମେ ଯୌବନ ରଙ୍ଗଟା ଭାରି କଷ୍ଟ ହଇରାଣ କରୁଛି। ଏ ଭାଉଜ, ଆସ, ଆରେ ଆସ।
କିଏ କହୁଛି?
ଭାଉଜ, ଗୋଟେ କଥା କହିବି, ତମ ଦେହଟାକୁ ଟିକେ ମୋ ଦେହ ସହିତ ମିଶେଇ ଦଉନା। ତମ ଚାରିପଟ କେମିତି ସଜଫୁଟା ପାଖୁଡ଼ା ଗୁଡାକ ସବୁ ପଡ଼ିବ।
ଏମିତି ଝିଅ ମୁଁ ନୁହେଁ ବୀର।
ଆଉ
ବାପ କଥା ଆଉ ଥରେ ପାଟିରେ ଧରିଲେ ତମ ଦେହରେ ନିଆଁ ଲାଗିଯିବ, ନିଆଁ।
ପାପ କାଇଁ ହବ ବା? ଆରେ ପାପ କାଇଁ ହବ? ଏ ସମାଜରେ କଣ ଦିଅର ଭାଉଜ ଏମିତି ବାହାଘର ହଉନି? ହଉଛି।
ଯେମିତି ଦିଅର ତମେ ନୁହଁ କି ସେମିତି ଭାଉଜ ମୁଁ ନୁହଁ।
ଆଉ
ଦିଅର ଭାଉଜର ସମ୍ପର୍କ ମୁଁ ଏଇଆ ବୁଝିଛି, ଦିଅର ହଉଛି ଭାଉଜ ପାଇଁ ପୁଅ ସମାନ, ଆଉ ଭାଉଜ ହଉଛି ଦିଅର ପାଇଁ ମା ସମାନ।
ଡାକିବ କାହାକୁ ଡାକିବ? କିଏ ଅଛି ଡାକିବ? ଭାଉଜ, ରାଗନି, ଆସ। ଆରେ ବସିବା ଟିକେ, ବସ, ଆସ ଆସ। ଭାଉଜ, କାହାକୁ ଡାକିବ? ଆରେ କାହାକୁ ଡାକିବ? ବୋଉକୁ? ବୋଉ ଅଛି, ବୋଉ ବା ମନ୍ଦିର ଯାଇଛି, ତା ପଛେ ପଛେ ବାପା ଯାଇଛି, ତା ପଛେ ପଛେ ତିନି ଯାଇଛି। ଆରେ ଯାଉଛ କୁଆଡ଼େ? ବସ, ସରିନି କଥା, କୁଆଡ଼େ ଯାଉଛ? ଆଉ କାହାକୁ ଡାକିବ? ଭାଇ ରାମଚନ୍ଦ୍ରକୁ? ସିଏ ବା 14 ବର୍ଷ ଯାଇଛନ୍ତି ବନକୁ। ଏ ଆଉ କାହାକୁ ଡାକିବ? ହଁ? ଆଉ କିଏ ଅଛି ଡାକିବ? କାହାକୁ ଡାକିବ? ଏ ଭାଉଜ, ଆସ, ମୋ ପାଖରେ ବସ। ପିଇବାକୁ ଦେବି ନଡ଼ିଆ ରସ, ପିଇବାକୁ ଦେବି ନଡ଼ିଆ ରସ, ପିଇବାକୁ ଦେବି ନଡ଼ିଆ ରସ, ପିଇବାକୁ ଦେବି ନଡ଼ିଆ ରସ।
ଜୁମ୍ କରିବା।
ତମେ ତ ନାଇଁ।
ମୁଁ ଛୋଟ ଲେନ୍ସଟା।
ଭାଉଜ, ଡାକୁଛ କି? ନାଇଁ, ଏମିତି କିଛି କହିବାନି, ଗୋଟେ ନୂଆ ଷ୍ଟାଇଲ।
ଆବେ, ଏଇ ତ ଶିକ୍ଷା ଦୀକ୍ଷା ମଣିଷ ଭଳିଆ। ହଁ, ଜିନିଷର ଭାଉଜକୁ ଛି ଛି ଛି, ଭାଇ କଥା।
ଭାଇ, ତୁ ମତେ ବିଶ୍ୱାସ କର ଭାଇ, ଘରେ କେହି ନଥିଲା।
ଆରେ, ଜଣେ ବେଇମାନ ସ୍ୱାମୀର କଥା ରଖିବାକୁ ଯାଇ ବିଧବା ହେଇପାରେ, ସ୍ୱାମୀ ନଥାଇ ଶାଶୁ ରହିବା ପାଇଁ ପଣ କରିପାରେ, ସେଇ ଝିଅର ଚରିତ୍ର ତୁ ମତେ ବୁଝେଇବୁ? ହେ, ଆବେ ଯା।
କୁଆଡ଼େ ଯିବି?
ହଁ?
କୁଆଡ଼େ ଯିବି?
କୁଆଡ଼େ ଯିବୁ?
ହଁ। ତମେ ମତେ କୁଣ୍ଢଉଛ, ସେ ହଉଛି ଉସୁସି ଦିବସ କାହିଁକି?
ତମେ କାନ୍ଦନି ବର୍ଷା, ପ୍ଲିଜ ତମେ କାନ୍ଦନି।
ବାଧ୍ୟ କରୁଛ।
ଏସବୁ ପାଇଁ ମୁଁ ହିଁ ଦାୟୀ।
ବାଟ ଭୁଲି ଯାଇଛ ବୋଧେ?
ନା, ଭୁଲି ଯାଇଥିବା ବାଟକୁ ପୁଣି ଥରେ ମନେ ପକେଇବାକୁ ଆସିଛି।
ମାନେ?
ମାନେ, ତମେ ସେଦିନ ମତେ ମାତୃତ୍ୱ ମାଗିଥିଲ, ଆଜି ମୁଁ ତମକୁ ମାତୃତ୍ୱ ଦେବା ପାଇଁ ଆସିଛି।
କାହିଁକି, ପୁରୁଣା ପ୍ରେମିକା ପ୍ରତି ମନ ଛାଡ଼ିଗଲା କି?
ନା, ତମେ ମୋର ବେଶୀ ବେଶୀ ମନେ ପଡ଼ିଲ।
ଗଭାରୁ ଗଜରା ଖୋଲି ପିନ୍ଧି ଦେଇ।
ଆରେ, ବ୍ୟସ୍ତ କାହିଁ ହଉଛ? ତମ ଗଭାରେ ଗଜରା ପୁଣି ଥରେ ମୁଁ ପିନ୍ଧେଇ ଦେବି।
ସବୁ କରିବ, ସବୁ ପାରିବ, ହେଲେ ମୋ ଭାଙ୍ଗି ଯାଇଥିବା ମନଟାକୁ କଣ ପୁଣି ଯୋଡ଼ି ଦେଇପାରିବ?
ଆରେ ବାବା, ମୁଁ ତମ ଭାଙ୍ଗି ଯାଇଥିବା ମନକୁ ମୁଁ ଯୋଡ଼ି ଦେବି।
କିନ୍ତୁ ମୋ ମନ କହୁଛି ମୋ ନାରୀତ୍ୱ, ମୋ ସତୀତ୍ୱରେ କଳଙ୍କ ଲାଗିଯିବ।
କାହିଁକି କଳଙ୍କ ଲାଗିଯିବ? ହଁ? ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ତମେ ମତେ ଭୁଲି ଯାଇଛ ମୁଁ ଜଣେ ବିଧବା। ଆଉ ଗୋଟେ ବିଧବାର ସ୍ୱାମୀ ଆସିଲା କୋଉଠୁ?
ହେ ବର୍ଷା, ଅଭିମାନ କରି କହୁଛ ନା?
ଅଭିମାନ କାଇଁ କରିବି? କିଏ ଅଛି ମୋର?
ଶୁଣିଯାଅ ବର୍ଷା, ସେଦିନ ମୁଁ ତମକୁ ବିଧବା ସଜେଇ ଦେଇଥିଲି। ସେ ବିଧବାର ରୂପ ଥିଲା ମିଛ ବିଧବାର ରୂପ। ଏ ବର୍ଷା, ଯଦି ସତକୁ ସତ ମୁଁ ମରିଯାଏ?
ଜମା ସେମିତି କହିବନି।
କାହିଁକି କହିବିନି? କଣ ପାଇଁ କହିବିନି? ଆରେ, ମୁଁ ତମର କିଏ?
ତମେ ମୋର ମୋ ସ୍ୱାମୀ।
ବର୍ଷା। ତମେ ମତେ କ୍ଷମା କରିଦବ ବର୍ଷା? ପାରୁଛ ତ? ତମେ ମତେ ଅଭିଶାପ ଦିଅ, ମୁଁ ଯେମିତି ମରିଯାଏ।
ତମେ ସେମିତି କାହିଁ କହୁଛ? ମୁଁ ପଛେ ନର୍କକୁ ଚାଲିଯିବି, ହେଲେ ତମର କିଛି କ୍ଷତି ହେବାକୁ ଦେବିନି, କେବେ ବି କ୍ଷତି ହେବାକୁ ଦେବିନି।
ଏତେ ଭଲ ପାଅ ତମେ ମତେ?
ତମେ ପରା ମୋ ସ୍ୱାମୀ, ମୋ ଦେବତା।
ମତେ ଭାରି ଭୋକ ହେଲାଣି ବର୍ଷା। ଘରେ କଣ ଅଛି ଖାଇବାକୁ ଦବ ନା? ବହୁତ ଜୋରେ ଭୋକ ଲାଗିଲାଣି।
ହଁ, ବୋଉ କହୁଥିଲେ ତମକୁ ପଖାଳ ଭାତ ଆଉ ଆଳୁ ଭଜା ଭଲ ଲାଗେ। ଭଲ ଲାଗେ ନା?
ହଁ।
ଆସ, ତମେ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଭଜା ଭାଜି ଆଣୁଛି।
ସତ କହୁଛ?
ତମେ ଏଇଠି ବସ, କୁଆଡ଼େ ଯିବନି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଏଇଠି ରୁହ।
ଘର ଭିତରକୁ ଚାଲିଗଲା। କମ୍ ସେ କମ୍ 15-20 ମିନିଟ୍ ସମୟ ଲାଗିବ। ଆଉ ଏ ସମୟ ଭିତରେ ମତେ ମୋ କାମ କରିବାକୁ ପଡ଼ିବ। ୟେସ୍, ମତେ ମୋ କାମ କରିବାକୁ ପଡ଼ିବ।
ତୁ ଏଠି? ଆରେ, ମତେ ଲୁଚେଇ କଣ?
ନାଇଁ, ସେ କିଛି ନୁହଁ।
କିଛି ନୁହଁ, ଯଦି ଏମିତି ଚୋରଙ୍କ ଭଳି ହଉଛୁ କାହିଁକି?
ନାଇଁ।
ଆରେ ଦେଖା, କଣ ଲୁଚେଇଛୁ? ବିଶ୍ୱାସ! ତୁ ମୋ ଜଗନ୍ନାଥଙ୍କୁ ଚୋରି କରି ନଉଛୁ।
ନାଇଁ ବାପା, ମୁଁ ଚୋର ନୁହଁ ବାପା।
କଣ କହିଲୁ? ତୁ ଚୋର ନୁହଁ?
ମୁଁ ଚୋର ନୁହଁ, ନା।
ଚୋର ନୁହଁ? ଚୋର ଠାରୁ ତୁ ଭୟଙ୍କର।
ବୋଉ।
ସତର୍କ ରହ, ମୋ ଜଗନ୍ନାଥଙ୍କୁ ନେଇ କୁଆଡ଼େ ଯାଉଥିଲୁ?
ବୋଉ, ବୋଉ।
କଣ ସବୁ ହଉଛୁ? ଏ ଭାଇ, କଣ ସବୁ ହଉଛୁ? ଆମେ ମାନେ ଘର ଭିତରେ କେହି ନଥିଲା ବେଳେ ତୁ ଘର ଭିତରେ ପଶି ଠାକୁର ଘରୁ ତୋ ଜଗନ୍ନାଥ ମୂର୍ତ୍ତିକୁ ଚୋରି କରିସାରିଲୁଣି। ମତେ ଧର୍ମ ସହିବନି ଭାଇ, ମତେ ଧର୍ମ ସହିବନି।
ମୋ ଜଗନ୍ନାଥଙ୍କୁ ଦେ, ମୋ ଜଗନ୍ନାଥଙ୍କୁ।
ଏ ବୋଉ, ମୁଁ ତୋ ପୁଅ ବୋଉ, ତତେ ହାତ ଯୋଡୁଛି। ମୋର ଘର ସମ୍ପତ୍ତି ଜମିବାଡ଼ି କିଛି ଦରକାର ନାହିଁ। ମତେ ସେ ଜଗନ୍ନାଥକୁ ଦେ ଲୋ ବୋଉ, ମତେ ସେ ଜଗନ୍ନାଥକୁ ଦେ।
ଇଏ କୌଣସି ସାଧାରଣ ମୂର୍ତ୍ତି ନୁହନ୍ତି। ଏ ମୂର୍ତ୍ତି ଆବାହନ କାଳରୁ ଜଗନ୍ନାଥ ମନ୍ଦିର ଭିତରେ ପୂଜା ପାଉଛି। ମନ୍ଦିର ନାଁରେ କେସ୍ ଚାଲିବା ପରଠାରୁ ଆମ ଘରେ ସେ ପୂଜା ପାଉଛନ୍ତି। ସବୁ ପରେ ବି ଗୋଟିଏ କଥା ମନେ ରଖିଥିବୁ ଭାଇ, ଟଙ୍କା, ସୁନା, ସମ୍ପତ୍ତି ଠାରୁ ଏଇ ଜଗନ୍ନାଥ ହେଉଛନ୍ତି ଆମ ପାଇଁ କୋଟି ଗୁଣ ଉର୍ଦ୍ଧ୍ୱରେ।
ଆବେ! ତୋ ସାହସ କେମିତି ହେଲା ମୋ ଠାକୁର ଘର ଭିତରେ ପଶି ମୋ ଜଗନ୍ନାଥଙ୍କୁ ଚୋରି କରିବା ପାଇଁ? ବାହାରିଯା। ବାହାରିଯା।
ମୁଁ ଭୁଲ କରିଛି, ଜଗନ୍ନାଥକୁ ଚୋରି କରି ମୁଁ ମସ୍ତ ବଡ଼ ଭୁଲ କରିଛି। ମତେ ଦଣ୍ଡ ଦିଅନ୍ତୁ ବାପା, ମୋ ଭୁଲ ପାଇଁ ମତେ ଦଣ୍ଡ ଦିଅନ୍ତୁ।
ମୁଁ ତୋତେ ଦଣ୍ଡ ଦେବି। ଯା, ଘର ଭିତରୁ ମୋ ବାଡ଼ିଟା ନେଇଯା। ଘର ଭିତରୁ ବାଡ଼ି ନେଇଯା, ତୋତେ ଖର୍ଚ୍ଚ କରି।
ଆମେ ତ ଆମ ଜଗନ୍ନାଥଙ୍କୁ ପାଇଗଲେ, ଏବେ ଏତେ ରାଗୁଛ କାହିଁକି?
କିନ୍ତୁ
ଏଇ, ଆରେ ଠିଆ ହେଇଛୁ କାହିଁକି? ଆରେ ଚାଲ, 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 ଚାଲ।
କୁଆଡ଼େ ଯିବିନି ମୁଁ? କୁଆଡ଼େ ଯିବିନି ମୁଁ? ଏଠି ବସିବି, ଏଠି ବସିବି, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଭୁଲ କରୁଛି। ଭୁଲ। ଯୋଉ ହାତ ଦିଟାରେ ମୋ ଜଗନ୍ନାଥଙ୍କୁ ଚୋରି କରି ନଉଥିଲୁ, ଆଜି ତୋ ସେ ହାତ ଦିଟାକୁ ଏ ବାଡ଼ିରେ ପିଟି ପିଟି ପକେଇ ଦେବି। ହାତ ଦେଖା, ହାତ ଦେଖା କହୁଛି। ଆବେ, ହାତ ଦେଖା।
ରହିଯାଆନ୍ତୁ ବାପା, ଆପଣ ତାକୁ ମାରିପାରିବେନି।
ଏ ବୋହୂ, ତୁ କିଛି ଜାଣିନୁ ରେ ମା, ଏ ପାପୀ ଅଧର୍ମୀଟା କଣ କରିଛି? ଏ ଚରିତ୍ରହୀନ ମୋ ଠାକୁର ଘର ଭିତରେ ପଶି ମୋ ଜଗନ୍ନାଥଙ୍କୁ ଚୋରି କରିଛି।
ଚୋରି ସିଏ ନୁହେଁ ବାପା, ଚୋରି ମୁଁ କରିଛି। ହଁ ବାବା, ଚୋରି ମୁଁ କରିଛି। ଯାହା ଦଣ୍ଡ ଦେବାର ଅଛି ଆପଣ ମତେ ଦିଅନ୍ତୁ।
ନାଇଁ ଭାଉଜ, ତମେ ମିଛ କହୁଛ। ମିଛ କହୁଛ ତମେ।
ମୁଁ ସତ କହୁଛି।
ଏଇ, ତୁ ଯଦି ସତ କହୁଛୁ ତାହେଲେ ତୋ ସ୍ୱାମୀ ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହୁଛୁ ସବୁ ସତ କହୁଛୁ ବୋଲି।
ଇଏ ତ ଖାଲି ମୋ ସ୍ୱାମୀ, ମୁଁ ଜଗତର ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ଚୋରି ମୁଁ କରିଛି। ଏଥର ତ ଆପଣଙ୍କର ବିଶ୍ୱାସ ହେଲା ନା ବାପା? ଦିଅନ୍ତୁ ବାପା, ପ୍ରକୃତ ଅପରାଧୀ ଏବେ ଆପଣ ଦଣ୍ଡ ଦିଅନ୍ତୁ। ଦିଅନ୍ତୁ ବାପା, ଦିଅନ୍ତୁ।
ସେ ଭୁଲ କହୁଛି, ମିଛ କହୁଛି ସେ। ପ୍ରକୃତରେ ଚୋରି ମୁଁ କରିଛି। ଆପଣ ମତେ ଦଣ୍ଡ ଦିଅନ୍ତୁ ବାପା, ଆପଣ ମତେ ଦଣ୍ଡ ଦିଅନ୍ତୁ।
ଆହାରେ କି ସମବେଦନା! ଯେତେବେଳେ ବାସର ରାତି ଦିନ ଗୋଟେ ପର ନାରୀ ପାଇଁ ନିଜ ସ୍ତ୍ରୀକୁ ବିଧବା କରିଦେଇ ଦେଇଥିଲ, କୋଉଠି ଥିଲା ତମର ସେ ସମବେଦନା? କୋଉଠି ଥିଲା? ଆପଣ କାହିଁକି ଅପେକ୍ଷା କରୁଛନ୍ତି? ଦିଅନ୍ତୁ ବାପା, ମତେ ଦଣ୍ଡ ଦିଅନ୍ତୁ, ଆପଣଙ୍କ ଜଗନ୍ନାଥଙ୍କ ନିୟମ।
ମୋ ଜଗନ୍ନାଥଙ୍କ ନିୟମ ପକେଇ ସାରିଲଣି ଯେତେବେଳେ, ଦଣ୍ଡ ମୁଁ ତତେ ନିଶ୍ଚୟ ଦେବି।
ସ୍ୱାମୀର ସବୁ ଦୋଷକୁ ଅନ୍ୟ ମାଟି ଦେଲ ମୁଣ୍ଡେଇ, ପାଇଲେ ତାଉ ସେ ସାକ୍ଷୀ ଅଛି ଚକାଆଖି। ସ୍ୱାମୀର ସବୁ ଦୋଷକୁ ଅନ୍ୟ ମାଟି ଦେଲ ମୁଣ୍ଡେଇ, ପାଇଲେ ଆଉ ସେ ସାକ୍ଷୀ ଅଛି ଚକାଆଖି। ତଥାପି ସେ କହେ ବାଟରେ ଚାଲିବି, ମୋ ଜନ୍ମ ସବୁ ରଗତ ଝରି। ତଥାପି ସେ କହେ ବାଟରେ ଚାଲିବି, ମୋ ଜନ୍ମ ସବୁ ରଗତ ଝରି। ହସୁଛି ଥର ତ ସହିବି। ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି।
କଣ କରିବା ଶାଲା, ଏପର୍ଯ୍ୟନ୍ତ ସେ ଆସିଲାନି, କଣ କରିବା? ଏ ଗୋପୀ, ଏ ଶାଲା ବିଶ୍ୱାସ ମିଶ୍ରଟା ଏପର୍ଯ୍ୟନ୍ତ ଆସିଲାନି, କଣ କରିବା?
आएगा बाबू, ସେ ବିଶ୍ୱାସ ମିଶ୍ର ଜରୁର ଆଏଗା।
ଏ ବେଟି, ସେ ବିଶ୍ୱାସ ମିଶ୍ର ନ ଆସିଲେ, ଜଗନ୍ନାଥକୁ ଆଣି ନଦେଲେ ଶାଲା ଆମ ପ୍ଲାନ ପ୍ରୋଗ୍ରାମ ସବୁ ଗଡ଼ବଡ଼ ହେଇଯିବ।
ଏଇ ତ ବିଶ୍ୱାସ ମିଶ୍ର ଆସିଲାନି।
ହଁ, ଏ ଶାଲା ଜଗନ୍ନାଥ କାଇଁ? ଜଗନ୍ନାଥ କାଇଁ?
ଏ ବିଶ୍ୱାସ ମିଶ୍ର, ତୁ କିଛି କହୁନୁ କାହିଁକି? ଆରେ, ଜଗନ୍ନାଥକୁ ନ ଆଣି ଆସିଲୁ କାହିଁକି?
ମୋ ପରିବାର ଆଗରେ ମୁଁ ଧରା ପଡ଼ିଗଲି ଆଉ ମୋଠୁ ମୋ ଜଗନ୍ନାଥକୁ ସେ ଛଡ଼େଇ ନେଲେ।
ଛି ଛି ଛି, ଶାଲା, ଶାଲା, ତ ଶାଲା କୋଉ କାମକୁ ଶାଲା ତ ନୁହଁ। ଶାଲା ତମ ପ୍ଲାନ ପ୍ରୋଗ୍ରାମକୁ ସବୁ ଗଡ଼ବଡ଼ କରିଦେଲୁ।
ଏ ବାପୁ, ଏବେ କଣ କରିବା? କଣ କରିବା? ମୁଣ୍ଡ କାମ କରୁନି।
ମୁଁ ବି ଶାଲା ମୁଣ୍ଡ କାମ ଦଉନି, କଣ କରିବା, କଣ କରିବି?
ମୁଁ ଯାହା କହୁଛି ସତ କହୁଛି।
ଶାଲାକୁ ମାରିଦବୁ, ମାରିଦବୁ ଶାଲାକୁ। ପ୍ଲାନ ପ୍ରୋଗ୍ରାମ ଗଡ଼ବଡ଼ କଲା, ମାରିଦେବି ଶାଲାକୁ।
ମାରି ଦିଅନ୍ତୁ ଆଜ୍ଞା, ମୁଁ ଚଟକି ଯିବି, ମତେ ମାରି ଦିଅନ୍ତୁ।
ହଁ, ମୁଁ ତତେ ମାରିଦେବି, ଏଇଠି ମାରିଦେବି।
ଶୁଣ, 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 ଏଇଟା ଶଳାକୁ ଗୋଟେ କାମ କର, ଏଟାକୁ ଖାଦ୍ୟରେ ବିଷ ଦେଇଦେ, ଶଳା ମରିଯା। ବିଷ ଦେଇଦେ, ମରିଯା।
ବିଷ ନୁହଁ ଆଜ୍ଞା, ମତେ ମୋ ତଣ୍ଟି ଚିପି ମାରି ଦିଅନ୍ତୁ।
ତଣ୍ଟି ଚିପି ମାରିଦବ?
ହଁ, ମାରି ଦିଅନ୍ତୁ ମତେ।
ଶଳା ତଣ୍ଟି ଚିପି ମାରିଦବ, ହଁ? ଶଳାକୁ।
ମାରି ଦିଅନ୍ତୁ ମତେ। ମାରି ଦିଅନ୍ତୁ।
ଏ ବେଟି, ଏ କାନ ଅଛି, ଏ କାନ, କାନ, କାନ।
ଏ ବିଶ୍ୱାସ ମିଶ୍ରର ବେହେନ ଅଛି।
ହଁ, ବେହେନ ଅଛି, ବେହେନ ଅଛି, ନାଇଁ, ବେହେନ ଅଛି।
ତୁ ଟିକେ ଦେଖିଲୁ, କଣ ପାଇଁ ଆସିଲୁ ଟିକେ ତୁ?
ଯିବିନି ଭାଇ, ସତ ଯିବିନି ମୁଁ। ଯଦି ଯିବି ତତେ ସାଙ୍ଗରେ ନେଇକି।
ଏଇ, ଏଠିକି ଯିଏ ଥରେ ଆସିଛି, ଫେରିବାର ରାସ୍ତା ସେ ଭୁଲି ଯାଇଛି।
ନା, ମୁଁ ଏଠି କୁଆଡ଼େ ଯିବିନି। ଯଦି ଯିବି, ମୋ ଭାଇକୁ ସାଙ୍ଗରେ ନେଇକି ଯିବି।
ଏଇ, ତମେ ଦିଟା ଏଇଠି ରହିବ, ଆଉ ମୁସଲମାନ ହେଇ ଏଇଠି ରହିବ।
ହଁ।
ନା, ମୋ ଭାଇକୁ ମୁଁ ସାଙ୍ଗରେ ନେଇକି ଯିବି ଏବେ।
ଏ ଶଳା, ତୋ ଭାଇ ଏଠୁ ପଳେଇଲେ ଶଳା ଆମର ପ୍ଲାନ ପ୍ରୋଗ୍ରାମ ସବୁ ଫେଲ ହେଇଯିବ ବେଶ।
କାହିଁକି? କଣ ପାଇଁ ତମେ ମାନେ ମୋ ଭାଇକି ଏତେ ଦଣ୍ଡ ଦଉଛ? କି ଭୁଲ କରିଛି ମୋ ଭାଇ?
ଲୋ, ତୋ ଭାଇର ଭୁଲ ହଉଛି ମୋ ବାପା ବୋଉଙ୍କ କଥା ନ ରଖିବା। ଆଉ ଦ୍ୱିତୀୟ ଭୁଲ ହଉଛି ଗୋଲାପ ଭାବି ଗୋଟେ ପଳାଶକୁ ଭଲ ପାଇବା। ଆଉ ସବୁଠୁ ବଡ଼ ଭୁଲ ହଉଛି ଜଣକୁ ଭଲ ଭାବରେ ବିଶ୍ୱାସ କରିବା, ତା ବିଷୟରେ ନ ବୁଝି ନ ସୁଝି ତାକୁ ପାଗଳ ଭଳି ଭଲ ପାଇବା।
ଏଇ, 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 କଣ କହିଲୁ? ମୋ ପଲାଶ ଫୁଲ?
ଶଳା,
ମୋ ପଲାଶ ଫୁଲ। ଦେଖ ତୋ ଅବସ୍ଥା ମୁଁ କଣ।
ମୋ ଭାଇକି ମାରନି ତମେ। ମୁଁ ତମର ତ ଗୋଡ଼ ତଳେ ପଡୁଛି, ମୋ ଭାଇକି ତମେ ଛାଡ଼ିଦିଅ। ମୁଁ ତମର ତ ଗୋଡ଼ ତଳେ ପଡୁଛି।
ନାଇଁ, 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 ଶଳା ଛାଡ଼ିବିନି, ଛାଡ଼ିବିନି। ଶଳା, ତୋ ବୋପା ଯୋଉଦିନ ମୁଁ ଆସିକି ମୋ ପା ଚାଟିବ, ସେଇଦିନ ଶଳା ଛାଡ଼ିବି। ସେଇଦିନ ଯାଏ ଶଳା ଦି ଜଣ ଯାକ ଏଇଠି ବନ୍ଧା ରହିଲା, ବନ୍ଧା।
ଏଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ଏ ଗୁଲାପ, ଆରେ କୁଆଡ଼େ ଗଲୁ? ଧରି ନେଇ ଆ।
ଏଇ ଶଳା।
ଏଇଟାକୁ ଫାଶୀ ପକା। ଭାଉଜ ନାଇଁ, ମ୍ୟାଡାମ, ମ୍ୟାଡାମ। ୟେସ୍, ମୋ ବେବି। ନେ ବାବା, ପ୍ୟାର କର। ଆରେ, ବାନ୍ଧ।
ଏମିତି ପଡ଼ିଥିବ ଶଳା। ସକାଳ ପାଇଲେ ଦିଟା ଯାକକୁ କତଲ କରିଦେବି। ଶଳା ହାରାମି।
ଭାଇ, କାନ୍ଦୁଛୁ ନା ଭାଇ?
ନାଇଁ ଲୋ।
କାହିଁକି କାନ୍ଦୁଛୁ ତୁ?
କାନ୍ଦିବି କାହିଁକି ଲୋ? ମୁଁ କାହିଁକି କାନ୍ଦିବି? ମୋ ପାଖରେ ବାପା ଭଉଣୀ ଅଛି, ମୁଁ କାହିଁକି କାନ୍ଦିବି, ତୁ କହୁନୁ?
ସେଦିନ ତୋ ଆଖି ଦେଖି ମୁଁ ଠିକ ଅନୁଭବ କରିଥିଲି ଲୋ ଭାଇ, ତୁ ବହୁତ ବଡ଼ ବିପଦରେ ଅଛୁ। ସେଥିପାଇଁ କାହାକୁ କିଛି ନ କହି ତୋ ପଛେ ପଛେ ମୁଁ ଲୁଚି ଲୁଚି ଚାଲି ଆସିଥିଲି।
ଲୋ ଏ ବିନି।
ହେଲେ ମୁଁ କଣ ଜାଣିଥିଲି ମୋ ଭାଇ ଏତେ କଷ୍ଟ ଦୁଃଖ ପାଉଛି।
ତୁ କାହିଁକି ଆସିଲୁ କହିଲୁ? ତୋତେ ପରା ଘରେ ବାପା ବୋଉ ଖୋଜୁଥିବେ, କାହିଁକି ଆସିଲୁ?
ମୁଁ କଣ କୋଉ ପରଲୋକ ପାଖରେ ଅଛି ନା କଣ? ମୁଁ ତ ମୋ ଜଗା
ନା ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ମୁଁ ଗୋଟେ ଭଲ ଭାଇ ହେଇପାରିଲି, ନା ମୁଁ ଗୋଟେ ଭଲ ସ୍ୱାମୀ ହେଇପାରିଲି। ଶେଷରେ ମୁଁ ଗୋଟେ ମୁସଲମାନ ହେଇଗଲି।
ନା, ତୁ ଭୁଲ କହୁଛୁ ଭାଇ। ତୁ ମୁସଲମାନ ନୁହଁ କି ତୁ ହିନ୍ଦୁ ନୁହଁ, ତୁ ହଉଛୁ ମୋ ଜଗା ଭାଇ। ଏ ମୁସଲମାନ ମାନେ କହିପାରିବେ, କହିପାରିବେ ଏ ମୁସଲମାନ ମାନେ, ଯେତେବେଳେ ମୋ ବୋଉ ଜନ୍ମ ହେଇନଥିଲେ, ସେତେବେଳେ ମୁସଲମାନ ମାନେ କୋଉ ଧର୍ମର ଥିଲେ? ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇନଥିଲେ, ସେତେବେଳେ ଖ୍ରୀଷ୍ଟିଆନ ମାନେ କୋଉ ଧର୍ମର ଥିଲେ? ଯେତେବେଳେ ଶଙ୍କରାଚାର୍ଯ୍ୟ ଜନ୍ମ ହେଇନଥିଲେ, ସେତେବେଳେ କଣ ହିନ୍ଦୁ ଧର୍ମ ଥିଲା? ନାଇଁ ଭାଇ, ସେତେବେଳେ କେବଳ ଗୋଟିଏ ଧର୍ମ ଥିଲା, ସନାତନ ଧର୍ମ। ଏ ଜାତି ଧର୍ମ ଏସବୁ କେବଳ ମଣିଷ ହିଁ ତିଆରି କରିଛି। ଆମ ଜଗନ୍ନାଥ ହଉଛନ୍ତି ସବୁ ଧର୍ମର ଠାକୁର, ସବୁ ଧର୍ମର ଦେବତା ସେ। ଠିକ ସେମିତି ମୋ ଜଗା ଭାଇ ହାତରେ ମୁଁ ଆଜି ରାକ୍ଷୀ ବାନ୍ଧିବି। କିଏ ଜାଣିଲୁ ଭାଇ, ରାତି ପାହିଲା ବେଳକୁ ତୁ ଆଉ ମୁଁ ଦି ଜଣ ବଞ୍ଚିଥିବା କି ନାହିଁ।
ଆଲୋ ଏ ବିନି, ତୁ କେମିତି ରାକ୍ଷୀ ବାନ୍ଧିବୁ? ତୋ ହାତରେ ବେଡ଼ି, ମୋ ଗୋଡ଼ରେ ବେଡ଼ି, ମୋ ଗୋଡ଼ରେ ବେଡ଼ି, ମୋ ହାତରେ ବେଡ଼ି। ଏ ବିନି, ତୁ ମତେ କେମିତି ରାକ୍ଷୀ ବାନ୍ଧିବୁ କହିଲୁ?
ଇଚ୍ଛା ଥିଲେ ଉପାୟଟା ଆପେ ଆପେ ଆସିଲା ଭାଇ। ଠିକ ସେମିତି ମୋ ଇଚ୍ଛାଟା ଆଜି ତୋ ହାତରେ ରାକ୍ଷୀ ବାନ୍ଧିବି। ଏ ସାରା ଦୁନିଆ ଦେଖିବ, ଗୋଟେ ନିରୀହ କୃଷ୍ଣର ଭଉଣୀଟା ତା ଭାଇ ହାତରେ କେମିତି ରାକ୍ଷୀ ବାନ୍ଧୁଛି।
ଆଲୋ, କେମିତି ରାକ୍ଷୀ ବାନ୍ଧିବୁ ତୁ?
ଏଇ ଦେଖ ଭାଇ, ମୁଁ କେମିତି ରାକ୍ଷୀ ବାନ୍ଧୁଛି ଦେଖ।
ସମ୍ପର୍କ କେମିତି ନାହିଁ କହି ତ ତୁମେ ନିଜ ଜୀବନର ଦୋଷ କି ପାପ ଲାଗୁଛି ଏବେ।
ସମ୍ପର୍କ କେମିତି ନାହିଁ ବୁଝିବ ତୁମେ ନିଜ ଜୀବନର ଦୋଷ କି ପାପ କେମିତି ଲାଗେ ଘରେ ଘରେ ବାନ୍ଧିଲା ସେ ରାକ୍ଷୀ, ସୁଖୀ ରହୁ ଭାଇ ହାତେ ବାନ୍ଧିଲା ସେ ରାକ୍ଷୀ, ସୁଖୀ ରହୁ
କେମିତି ବଞ୍ଚିବ?